ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛ ପିଲେ? ଆଚ୍ଛା, ପଢ଼ାପଢ଼ି ହେଉଛି ନା? ଆଚ୍ଛା, ଧନ୍ୟବାଦ। ପଢ଼ାପଢ଼ି ପିଲେ କରୁଥା ସବୁବେଳେ। ପିଲେ, ପଢ଼ାପଢ଼ିରେ ନଜର ଦିଅ। ଆମେ ପାଠ ପଢ଼ା ପିଲା, ଆମେ କ'ଣ କରିବା? ସମୟ କାହିଁ ନଷ୍ଟ କରି ବୁଲିବା? ଖାଇବା, ପାଠ ପଢ଼ିବା, ଆଉ ଆମର କ'ଣ କାମ? ବୁଝିଲ ତ? ଦେଖ ପିଲେ, ଶତକଡ଼ା। କାଲି ଆମେ ଶତକଡ଼ା ଆରମ୍ଭ କରିଥିଲେ। ଆଜି ଦେଖ, ଶତକଡ଼ା ଗଣିତ ଆଣିଛି। ମାଇଣ୍ଡ ଫୁଲ୍ ପିଲେ ବୁଝ। ଶତକଡ଼ା ଛୋଟିଆ ପାଠ ନୁହେଁ, ମୁଣ୍ଡ ଖରାପ ପାଠ। ବୁଝିପାରିଲ ତ? ଶତକଡ଼ା କୁଆଡ଼େ କୁଆଡ଼େ ପାଠ ଅଛି, ସମୁଦ୍ର ପାଠ ପିଲେ ଇଏ। ଯେତେ ପାଠ ପଢ଼ିଲେ ପାଠ ପିଲେ ସରିବନି। ବୁଝିପାରିଲ ତ? ତମେ ଶତକଡ଼ା 2 ଖଣ୍ଡ ଗଣିତ ବୁଝିଥିଲ, ଭାବୁଛ କରିଦେବ, କିନ୍ତୁ ତାପରେ ନେକ୍ସଟ ଗଣିତ କରିପାରିବନି। 50 ଖଣ୍ଡ ଗଣିତ ବୁଝିଛ, ତମେ ଭାବୁଛ ସୁଜା ଏଗୁଡ଼ା ଆମେ କରିଦେବୁ ଆଉ, କିନ୍ତୁ 51 ନମ୍ବର ଗଣିତ ଦେଲେ ତମେ ଆଉ କରିପାରିବନି। କିନ୍ତୁ ମାଇଣ୍ଡ ଫୁଲ୍ ବୁଝ ପିଲେ, ଶତକଡ଼ା ଭିତରେ କେମିତି ହେଉଛି। ଯଦି ପୁରା ପଶିଗଲ ଶତକଡ଼ା ଭିତରେ, ଯେମିତି ବୁଲେଇ ବଲେଇକି ଦେଲେ ବି ତମେ କରିଦେବ। ଆଜି ପିଲା ଆମେ ପୁରା କିଣା ଦାମ ଉପରେ ଆଣିଛେ ଗାଡ଼ିଟି। କିଣା ଦାମ ଉପରେ ଆମେ ଆଜି ଲାଭ କ୍ଷତି ବାହାର କରିବା। କାଲିକି ନେକ୍ସଟ ଭିଡ଼ିଓରେ ଆଣିବି ତୁମକୁ କିଣା ଦାମ କେମିତି ନଥିଲେ କେମିତି ବାହାର କରିବା। କିଣା ଦାମକୁ ଆଗେ ବାହାର କରିବା, ତାପରେ କିଣା ଦାମ ଉପରେ ଲାଭ କ୍ଷତି ଆମକୁ ବାହାର କରିବାକୁ ପଡ଼ିବ। ବୁଝିଲ ତ? ଦେଖ ପିଲା ଗଣିତ। ରାମ ଗୋଟିଏ ଗାଡ଼ିକୁ 12,000 ଟଙ୍କାରେ କ୍ରୟ କରି 12,840ରେ ବିକ୍ରି କରିଦେଲା। ତାର କେତେ ଶତକଡ଼ା ଲାଭ ହେବ? ଶତକଡ଼ା ଯଦି ଜାଣିନଥିବ, ତୁମେ କେମିତି କରିବ? ଆମେ ଜାଣିଛେ ଶତକଡ଼ା ମାନେ ଆମେ 100କୁ ଯିବା। ସେ ଯେତେ ଟଙ୍କାରେ କିଣୁ ଗାଡ଼ି, 12 ଲକ୍ଷରେ କିଣୁ କି 12,000ରେ କିଣୁ, ସେଟାକୁ ଆମେ ମୂଳକୁ ଆସିକି 100କୁ ଆସିବା। 100 ଟଙ୍କାକୁ ହିସାବ କରିକି କଲେ ସେଇଟା ହିଁ ଶତକଡ଼ା। ବୁଝିପାରିଲ ତ? ସବୁ ହିସାବ ପିଲା 100କୁ। 2 ନମ୍ବର ପ୍ରଶ୍ନ ଦେଖ ପିଲେ। ହରି ଗୋଟିଏ ସାଇକେଲକୁ 6000 ଟଙ୍କାରେ କ୍ରୟ କରିଦେଲା, 540 ଟଙ୍କା ଅଧିକରେ ବିକିଦେଲା। ତାର ଶତକଡ଼ା ଲାଭ କେତେ? ପିଲା, ଦୁଇଟାଙ୍କ ଗଣିତର ତଫାତ୍ କ'ଣ ଦେଖ, ମୁଁ ବୁଝେଇ ଦେଉଛି ତୁମକୁ। ଏଠି କ'ଣ ଅଛି? 12,000 ଟଙ୍କାରେ କ୍ରୟ କଲା, 12,840ରେ ବିକିଦେଲା, ଲାଭ ହେଇଛି ତାର। ଅଧିକରେ ବିକିଛି, ଲାଭ ହେଇଛି। ଏବେ ଶତକଡ଼ା ଲାଭକୁ ଯିବା। ଏଠି କ'ଣ କରିଛି? 6000 ଟଙ୍କାରେ କ୍ରୟ କଲା, 540 ଅଧିକରେ ବିକିଦେଲା। ଏଠି ଅଧିକଟା କେତେ ଟଙ୍କା ଅଧିକରେ ସେ ବିକିଛି? ଦେଇଦେଲା। ଏଠି କିନ୍ତୁ ଦେଇନି, ଆମକୁ ବାହାର କରିବାକୁ ପଡ଼ିବ। ଦେଖ, ପ୍ରଥମେ କ'ଣ କରିବ? 12,000 ଟଙ୍କାରେ କ୍ରୟ କରିଛି, ଆମେ ଲାଭଟା କେତେ ଅଛି ବାହାର କରିଦେବା। 12,000 ଟଙ୍କାରେ କ୍ରୟ କରିଦେଲା, 12,840ରେ ପିଲେ ବିକିଲା, ଆମର ନିଶ୍ଚିତ ଲାଭ ହେଇଛି। ଆମେ 12,840ରୁ 12,000 ଫାଷ୍ଟ କାମ ଆମେ ଫେରିଦେବା। ଆମର 840 ଟଙ୍କା ପିଲେ ଲାଭ ହେଲା ତାର। ଏଇଟା କ'ଣ ଶତକଡ଼ା? ସେ ପଚାରିଛି କ'ଣ ନା ଶତକଡ଼ା କେତେ ଲାଭ ହେଲା? ପିଲା, ମାଇଣ୍ଡ ପିଲେ ବୁଝୁତା। 12,000 ଟଙ୍କାରେ କ୍ରୟ କରିଛି। ପ୍ରଥମରୁ ମୁଁ କହିଛି, ଆମର କ୍ରୟ ମୂଲ୍ୟ ଉପରେ ପିଲେ ଲାଭ କ୍ଷତି ବାହାରିବ। ଶତକଡ଼ା ଲାଭ ହଉ, ପ୍ଲେନ୍ ଲାଭ ହଉ, ଯାହା ବି ହଉ। ବୁଝିଲା? ତାହେଲେ 12,000 ଟଙ୍କାରେ କେତେ ଟଙ୍କା ଲାଭ କଲା ସେ? ନା 840 ଟଙ୍କା ସେ ଲାଭ କରିଛି 12,000 ଟଙ୍କାରେ। ଲେଖିଦେଲେ, 12,000 ଟଙ୍କାରେ 840 ଟଙ୍କା ଲାଭ କଲା। କେତେ ଇଜି ପିଲା ଲାଗୁଛି ଦେଖ, ତା ଭିତରେ ପଶିଲେ। ଐକିକ ନିୟମ 1କୁ ଯିବା। 1ରେ ଲାଭ କରିବ 12,000 ଗୁଣନ 100, ଏଇଟା ହିଁ ତାର ଉତ୍ତର। କାଟିଦେବା, 84, 12 ସତା 84, 7, 7 ଶତକଡ଼ା ପିଲେ। ତାହେଲେ ପ୍ରଥମ ଗଣିତର ଉତ୍ତର କେତେ ହେଲା? 7 ଶତକଡ଼ା ଲାଭ ହେଇଛି। ସେଇ ପ୍ରଶ୍ନ ଉପରେ ସେ ବୁଲେଇକି ପକେଇଦେବ, ତମେ ବୁଝିପାରିବନି। 12,000 ଟଙ୍କାରେ କ୍ରୟ କରି 7 ଶତକଡ଼ା ଲାଭରେ ବିକିଲେ କେତେ ହେବ? ଆଗକୁ ଯିବା ଆମେ। ବୁଝିପାରିଲ ତ? ଏବେ ଆମେ ଶତକଡ଼ା ବାହାର କରି ଶିଖୁଛେ, କେମିତି ଶତକଡ଼ାଟା ବାହାରିବ। ହେଲା? ଆଚ୍ଛା, 2 ନମ୍ବର ପ୍ରଶ୍ନ ପିଲେ ଦେଖ। 2 ନମ୍ବର ପ୍ରଶ୍ନ ହେଲା, ହରି ଗୋଟିଏ ସାଇକେଲକୁ 6000 ଟଙ୍କାରେ କ୍ରୟ କରିଦେଲା, 540 ଅଧିକରେ ବିକିଦେଲା, ତାର ଶତକଡ଼ା ଲାଭ କେତେ? ଏଠି କ'ଣ ହେଇଥିଲା? 12,840ରେ ବିକିଥିଲା। ଏଇ 12,840ରେ ଆମର ଲାଭଟା ମିଶିକି ଅଛି, ଆମେ ଫେଡ଼ିକିରି ବାହାର କଲେ। କିନ୍ତୁ ଏଠି କ'ଣ ହେଇଛି ନା ଲାଭଟା ଦେଇଦେଇଛି ପିଲେ, ଆମକୁ ଆଉ ଫେଡ଼ିବାକୁ ପଡ଼ିବନି। 6000 ଟଙ୍କାରେ କିଣିଦେଲା, 540 ଅଧିକରେ ବିକିଲା, ଏଇ ଅଧିକ ଉପରେ ଆମ ଲାଭ ଯିବ। ବର୍ତ୍ତମାନ 6000 ଟଙ୍କାରେ କ୍ରୟ କଲା, କେତେ ଟଙ୍କା ଲାଭରେ ବିକିଛି ନା 540। 6000ରେ 540 ଲାଭ, ଏକରେ ଲାଭ ଗୁଣନ 100। ନୂଆ 54, 954 କଟିଗଲା 9।
ତାହେଲେ ଆସିଗଲା ତୁମର 9 ଶତକଡ଼ା ଲାଭ। ତାହେଲେ ଏଇ ହରି ଯେଉଁ ସାଇକେଲକୁ ବିକିଲା, କେତେ ଟଙ୍କା ଲାଭରେ ବିକିଲା ନା 9 ଶତକଡ଼ା ଲାଭରେ ବିକିଲା। ତାହେଲେ 6000ର 9 ଶତକଡ଼ା କେତେ ନା 540। 12,000ର 7 ଶତକଡ଼ା କେତେ ନା 840। ଅଧିକରେ ବିକିଲା 12,840, 12,000। ବୁଝିପାରୁଥିବ ନିଶ୍ଚିତ। ଗଣିତ ଦେଖ, ଖାତା କଲମ ବାହାର କରି ପିଲେ ନିଜେ କର, ଦେଖିବ ହେଇଯିବ ପିଲେ ତମର। ଖାଲି ପିଲା ଦେଖିଦେଲେ ହେବ ନାହିଁ, ଖାତା କଲମ ବାହାର କରିବ, କ୍ଲାସ୍ କଲାବେଳେ ତମେ ସେଇ ଗଣିତ କରିବ, ଲେଖିବ, ବୁଝିବ, ପୁଣି ନେକ୍ସଟ ଟାଇମ୍ ହେବ। ବୁଝିଲା ତମକୁ ପିଲା? ଇଏ ହେଲା ଲାଭ ଗଣିତ ଦିଖଣ୍ଡ। ତାପରେ ତମ ପାଇଁ ଦିଖଣ୍ଡ କ୍ଷତି ଗଣିତ ବୁଝେଇବା। ଦେଖ ପିଲେ, ପ୍ରଶ୍ନ ତମର 3 ନମ୍ବର ପ୍ରଶ୍ନ ପିଲେ, ରାମ ଗୋଟିଏ ସାଇକେଲକୁ 5500 ଟଙ୍କାରେ କ୍ରୟ କରି 5005 ଟଙ୍କାରେ ବିକ୍ରି କଲା, ତାର ଶତକଡ଼ା କ୍ଷତି କେତେ ହେଲା? ତୁମ ବାପା ଗୋଟିଏ ଗାଈକୁ 15,000 ଟଙ୍କାରେ କ୍ରୟ କରି 900 ଟଙ୍କା କମରେ ବିକିଲେ, ତାର କ୍ଷତି କେତେ ହେବ? ପିଲେ, ଆମେ ୟା ପୂର୍ବରୁ ବୁଝିଥିଲେ ଲାଭ କେମିତି ହେଉଥିଲା, କ୍ଷତି ପିଲେ ସେ ଏକା ଧାରା। ସେଟା ଲାଭ ବାହାର କରିଥିଲେ, ଏଠି କ୍ଷତି ବାହାର କରିବା। ଆଗେ ପ୍ଲେନ୍ର ଲାଭ କ୍ଷତି ପିଲେ ବାହାର କରି ଶିଖ, ତାପରେ କିଣା ଦାମ କେମିତି ବାହାର କରୁଛି ଆମେ ନେକ୍ସଟ ଭିଡ଼ିଓରେ ଆସିବ, ଦେଖିବା। ପୁରା କ୍ଲିୟର ହେଇଯିବ ପିଲେ, ଶତକଡ଼ା କାହାର ସନ୍ଦେହ ରହିବନି। ବୁଝିପାରିଲ ତ? ବର୍ତ୍ତମାନ ରାମ ଗୋଟିଏ ସାଇକେଲକୁ 5500 ଟଙ୍କାରେ କ୍ରୟ କରିଦେଲା, କିଣିଲା, 5500ରେ ବିକିଲା। କମରେ ପିଲେ ବିକିଛି। ଦେଖ କେତେ ଟଙ୍କା କମ୍ ଆମେ ବାହାର କରିଦେବା ଆଗେ। 5500 ଫେଡ଼ାଣ 5005 ଟଙ୍କା, 495 ଟଙ୍କା ତାର କ୍ଷତି ହେଲା। ବାହାରି ପଡ଼ିଲା ଆଗେ 495 ଟଙ୍କା କ୍ଷତି। କେତେ ଟଙ୍କାରେ କ୍ଷତି ପିଲେ? ଏଇଠି ଭୁଲ କରିଦିଅନ୍ତି ପିଲା। ପିଲା 5005ରେ ନେବେ କି 5500ରେ ନେବେ? ନାଇଁ ରେ ପିଲେ, ପାଞ୍ଚ କ୍ରୟ ମୂଲ୍ୟ ଉପରେ ସବୁବେଳେ ଯିବ ଲାଭ କ୍ଷତି। 5500 ଟଙ୍କା ଯେହେତୁ କ୍ରୟ ମୂଲ୍ୟ, 5500ରେ 495 କ୍ଷତି। 5500ରେ 495 କ୍ଷତି, ଏକରେ 5500, ଏଇଠି ଗୁଣିଦେବା ଆମେ କ'ଣ 100। ବୁଝିଲ ତ? କଟିଗଲା 55, ଆମେ କାଟିଦେବା, 5 କାଟିଦେବା। 5ରେ କାଟିଦେଲେ 5 ନୂଆ 45, 4 45, 5 ନୂଆ 45। 5ରେ କାଟିଦେଲେ ଏଠି 11। ବୁଝିଲ ତ? 11 ନୂଆ 99। ବର୍ତ୍ତମାନ 9 ଶତକଡ଼ା ତାର କ୍ଷତି ହେଲା। କେତେ କେତେ ହେଲା ନା 5500 ଟଙ୍କାରେ କ୍ରୟ କଲା, 5500 ଟଙ୍କାରେ ବିକ୍ରି କରିବାରୁ ତାର 9 ଶତକଡ଼ା ପିଲେ କ୍ଷତି ହେଇଗଲା ସେ ସାଇକେଲ ଉପରେ। ବୁଝିପାରୁଥିବ ନିଶ୍ଚିତ। ଦ୍ୱିତୀୟ ନମ୍ବର ପ୍ରଶ୍ନ ପିଲେ, ସେଇ ଏକା କ୍ଷତି ଗଣିତ, ଟିକିଏ ଅଲଗା। ତୁମ ବାପା ଗୋଟିଏ ଗାଈକୁ 15,000 ଟଙ୍କାରେ କ୍ରୟ କରି 900 ଟଙ୍କା କମରେ ବିକିଲେ। ପିଲାଟି 900 ଟଙ୍କା କମ୍ ଦେଇଦେଇଛି, ଆମକୁ ଏଠି କମ୍ ବାହାର କରିବାକୁ ପଡ଼ିଲା। ଏଟା ବିଭିନ୍ନ ପ୍ରକାର ପିଲା ଗଣିତ ଦେବ, ତୁମେ ଗୋଟେ ପ୍ରକାର ଶିଖିଥିବ, ଆଉ ଗୋଟେ ପ୍ରକାର ପକେଇବ। ତା ଭିତରେ ବାରମ୍ବାର ପ୍ରଶ୍ନଟାକୁ ଚେଞ୍ଜ କରି ବାରମ୍ବାର ବିଭିନ୍ନ ପ୍ରକାର ଗଣିତ ଯଦି ତୁମେ କରି ଶିଖିଥିବ, ତାହେଲେ ଯାଇକି ଆଟେମ୍ପ୍ଟ ନେଇପାରିବ ପିଲେ। ତୁମେ ଗୋଟେ ପ୍ରକାର କରିଥିବ, କିନ୍ତୁ ଆଉ ଗୋଟେ ପ୍ରକାର ପଡ଼ିଯିବ, ହଡ଼ବଡ଼ ହେଇଯିବ। ତ ପ୍ରତି ମୁହୂର୍ତ୍ତର ପ୍ରତି ଗଣିତଟାକୁ ପିଲା ବୁଝ। ତୁମ ବାପା ଗୋଟିଏ ସାଇକେଲକୁ 15,000 ଟଙ୍କାରେ କ୍ରୟ କରି 900 ଟଙ୍କା କମ୍ରେ ବିକିଲେ। ତାହେଲେ ଏଇଟା ହେଲା କ୍ରୟ ମୂଲ୍ୟ। ତାହେଲେ 15,000 ଟଙ୍କାରେ ଏଇ 900 ଟଙ୍କାର କ'ଣ କ୍ଷତି? କମ୍ରେ ବିକିଛନ୍ତି ମାନେ କ'ଣ କ୍ଷତି ହେଇଛି ତାଙ୍କର? 900 ଟଙ୍କାରେ କମ୍ରେ ବିକିଲେ, 1 ଟଙ୍କାରେ ଗୁଣନ 100 କାଟିଦେବା, 1500, ଏଇ 6 ଶତକଡ଼ା ବାହାରି ପଡ଼ିଲା ଆମର, ଯେଉଁଟା ବନ 6 ଶତକଡ଼ା କ୍ଷତି। ବୁଝିହେଲା? 15,000 ଟଙ୍କାରେ କ୍ରୟ କରିଥିଲେ, 900 ଟଙ୍କା କମ୍ରେ ବିକ୍ରି କରିଦେଲେ, ତାଙ୍କର 6 ଶତକଡ଼ା କ୍ଷତି ବାହାରିଲା। ବୁଝିପାରିଲ ନିଶ୍ଚିତ? ଚାରିଖଣ୍ଡାଙ୍କ ଗଣିତ ବୁଝିପାରିଥିବ। ଲାଭ ଦିଖଣ୍ଡ ବୁଝେଇଲି, କ୍ଷତି ଦିଖଣ୍ଡ ନିଶ୍ଚିତ। ଏଇଟା ହେଉଛି ପ୍ଲେନ୍ ପିଲେ। ଆମେ ଲାଭ କ୍ଷତିଟା ବାହାର କଲେ, କିଣା ଦାମ ଦେଇଦେଇଛି, ଡାଇରେକ୍ଟ ଆମେ ଲାଭ କ୍ଷତି ବାହାର କରିଦେଲେ। କିଣା ଦାମ ଦେଇନଥିବ କ'ଣ କରିବେ? ଆମେ ଏଠି କିଣା ଦାମଟାକୁ ବାହାର କରିବା। କେମିତି ବାହାର କରିବା? ପିଲା ତ କିଣା ଦାମଟା ବାହାର କରିପାରିବେନି। ବୁଝିପାରିଲ ତ? ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ସବୁ ଆସୁଛି, ଯେଉଁ ପାଠ ସବୁ ଆସୁଛି, ସବୁ ଦେଖ ପିଲେ। ଏଇ ଚ୍ୟାନେଲ୍ ସହିତ ଯୋଗାଯୋଗରେ ଥାଅ, ତୁମେ ସବୁ ଗଣିତ ପିଲେ ବୁଝିପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ପିଲେ ଶତକଡ଼ା। ବୁଝିପାରିଲ ତ?
ତୁମର ପରୀକ୍ଷାରେ କ'ଣ ପଡ଼ିବ ନ ପଡ଼ିବ ସେ ଅଲଗା କଥା, ବୁଝିପାରିଲ ତ? ପାଠ ଟିକେ ତ ବୁଝ, ବୁଝିଲ? ମୁଁ ତୁମକୁ ଦେଉଛି ଦୁଇ ଖଣ୍ଡ ଗଣିତ, ତ ମୋତେ କରିକିରି ଘରେ ଅଭ୍ୟାସ କରି ସେଇଭଳିଆ ଗଣିତ ଆଉ ତିଆରି କରିକିରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ବୁଝିଲ ତ? ଦେଖ ପିଲେ, ତୁମକୁ ଦୁଇ ଖଣ୍ଡ ପ୍ରଶ୍ନ ଦେଲି। ଗୋପାଳ ଗୋଟିଏ ସାଇକେଲକୁ 9000 ଟଙ୍କାରେ କ୍ରୟ କରି 9720 ଟଙ୍କାରେ ବିକ୍ରି କଲା, ତାର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? କାହ୍ନା ତା ଗାଡ଼ିକୁ 16,640 ଟଙ୍କାରେ ବିକ୍ରି କଲା, କିନ୍ତୁ ସେ ଯଦି କ୍ରୟ କରିଥାଏ 17,000 ଟଙ୍କାରେ, ତେବେ ତାର ଶତକଡ଼ା କ୍ଷତି କେତେ? ପିଲା, ଦୁଇ ଖଣ୍ଡ ଗଣିତ ବହୁତ ଇଜି ଗଣିତ, ଯେମିତି ବୁଝା ହେଇଥିଲା ବର୍ତ୍ତମାନ ସେଇଭଳିଆ ଗଣିତ କର, ଆଟେମ୍ପ୍ଟ ନିଅ, ଏଇଭଳିଆ ଗଣିତ ନିଜେ ତିଆରି କରିକି କର, ଆଉ ନିଶ୍ଚିତ ପିଲା ହେବ। ଗଣିତ ପିଲା ଭୟ କରିବନି, ହେଲା? ଶତକଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଠ, ଯିଏ ଡରିଲା ସିଏ ହାରିଲା। ଗଣିତ ପାଠ ସମୁଦ୍ର ପାଠ, କୁଆଡ଼ୁ କୁଆଡ଼ୁ ଗଣିତ ଆସିବ ହିସାବ ନାହିଁ। ତୁମେ ଗୋଟେ ପ୍ରକାର ଗଣିତ କରିଥିବ, ଆଉ ଗୋଟେ ପ୍ରକାର ପଡ଼ିବ। ସବୁତକ ଯଦି ତୁମେ ମୁଣ୍ଡ ରଖିଥିବ ଟ୍ରିକ୍ ଗୁଡ଼ା, ତାହେଲେ ଯେକୌଣସି ଗଣିତ ପଡ଼ିଲେ ବି ତୁମେ କରିପାରିବ, କିଛି ଡରିବାର ନାହିଁ, ହେଲା? ଏଇ ଚ୍ୟାନେଲ୍ ସହିତ ପିଲା ଯୋଗାଯୋଗରେ ଥାଅ, ବୁଝିଲ ତ? ନିଶ୍ଚିତ ସବୁ ଗଣିତ ଜାଣିପାରିବ। ରହିଲି, ଜୟ ଜଗନ୍ନାଥ।